ଜୟ ଶନୀଶ୍ୱର, ଜୟ ମା ମଙ୍ଗଳା। ମାଆଙ୍କର ଅଶେଷ କୃପା ସତ୍ତ୍ୱେ ଆପଣଙ୍କ ଉପରେ ଜାରି ରହିଥାଉ। କାଲି ପବିତ୍ର ଏକାଦଶୀ, ବଡ଼ ଏକାଦଶୀ ରହିଛି କାଲି, କାର୍ତ୍ତିକ ମାସର ବଡ଼ ଏକାଦଶୀ। ପ୍ରଭୁଙ୍କର କାଲି ଅପୂର୍ବ ବେଶ ହେବ। ବେଶ ଆପଣ ନିଶ୍ଚିତ ଦର୍ଶନ କରିବେ ଆଉ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବା ଜମାରୁ ଭୁଲିବେନି। ସେମିତି ନୂଆ ନୂଆ ଅଧ୍ୟାୟ, ନୂଆ ନୂଆ ଏପିସୋଡ଼ ଆସିଥାଉ ଏଇ ମନୋରଞ୍ଜନ ମହାପାତ୍ର ଗଣେଶ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କର ଆସିବା ସେମିତି ଥାଉ। ଚାଲନ୍ତୁ ଏବେ ଆଲୋଚନା କରିବା ଏକାଦଶୀ ତିଥିରେ କ'ଣ କଲେ ଆମ ଶୁଭ ଫଳ ପ୍ରାପ୍ତି ହେବ। କାରଣ ଏଇଟା ଏକାଦଶୀ ତିଥି। ତିଥିମାନଙ୍କର ବିଭିନ୍ନ ପ୍ରକାର ତିଥି, ଅଲଗା ଅଲଗା ତିଥି ଅଛି। ତିଥି ଓ ରାଶି ନକ୍ଷତ୍ର 27 ନକ୍ଷତ୍ରଠୁ ଆରମ୍ଭ କରେ। ନକ୍ଷତ୍ରଠୁ ଆରମ୍ଭ କଲେ 27 ଶତଭିଷା ହେଉ କି ରୋହିଣୀ ହେଉ କି ବିଭିନ୍ନ ପ୍ରକାର ନକ୍ଷତ୍ର ଅଛି। ତେଣୁକରି ସେଇ ଶତଭିଷା ନକ୍ଷତ୍ରରେ ଆଣିକିରି କଲେ ବିଭିନ୍ନ ପ୍ରକାର କୃପାପ୍ରାପ୍ତ ହୁଏ ମାଆଙ୍କର ଅଶେଷ କୃପାପ୍ରାପ୍ତ ହେତୁ ରହିଛି। କାଲି ଆମର ଏକାଦଶୀ ତିଥି। ଆଉ ଏକାଦଶୀ ଏଇଟା ବଡ଼ ଏକାଦଶୀ ସବୁଠୁ। ଏକାଦଶୀ ମାସେକରେ ଏକାଦଶୀ ହେବ, ଏଇଟା ବଡ଼ ଏକାଦଶୀ। କାର୍ତ୍ତିକ ମାସ ଏକାଦଶୀଟା ଏଇଟା ଟିକେ ଅଲଗା, ମାନେ ବେଶୀ ପୁଣ୍ୟ ଦିଏ ବୋଲି ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି। ଆଉ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ବି ଅଛି। କାର୍ତ୍ତିକ ମାହାତ୍ମ୍ୟ ଏଇଟା ଆଉ ମାହାତ୍ମ୍ୟ ଅଛି, କାର୍ତ୍ତିକ ମାହାତ୍ମ୍ୟ, ମାଘ ମାହାତ୍ମ୍ୟ, ଏସବୁ ମାହାତ୍ମ୍ୟ ଯଦି ଆଲୋଚନା କରିବେ ତେବେ ଇଏ ଗୋଟେ ଏପିସୋଡ଼ ହେଇଯିବ। ତେଣୁକରି ମାହାତ୍ମ୍ୟ ଗୋଟେ ଆଉ ଗୋଟେ ନୂଆ ଅଧ୍ୟାୟ ନେଇକି ଆସି ମାହାତ୍ମ୍ୟ କଥା ବୁଝେଇବି, ଶିଖେଇବି। ଆପଣ ଜାଣିଥିବେ, କିନ୍ତୁ ମାହାତ୍ମ୍ୟ କଥା ଆପଣଙ୍କୁ କହିବି। ବିଭିନ୍ନ ପ୍ରକାର ଜ୍ଞାନୀ ଗୁଣୀ ମଣ୍ଡଳୀ ଜାଣିଥିବେ। ଆମେ ତୁଚ୍ଛ ସାଧାରଣତଃ ଗୋଟେ କିଛି ଶାସ୍ତ୍ର ପଢ଼ିକି କିଛି ଜ୍ଞାନ ଅର୍ଜନ କରିକି ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛୁ। ତେଣୁକରି ଆପଣମାନେ କହୁଥିଲି ମାଘ ମାହାତ୍ମ୍ୟ, ମାଘ ମାହାତ୍ମ୍ୟ ଏଇଟା କାର୍ତ୍ତିକ ମାହାତ୍ମ୍ୟ ଚାଲିଛି, କାର୍ତ୍ତିକ ବ୍ରତ ଚାଲିଛି। ଏଇଟା ପବିତ୍ର କାର୍ତ୍ତିକ। ଆଗକୁ ଛାଡ଼ ଖାଇ ଅଛି, ଅଁଳା ନବମୀ ପଳେଇଲାଣି। ଅଁଳା ନବମୀ ସେ ପବିତ୍ର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିଥିବେ ଆଉ ରାଧାମାଧବ ଦର୍ଶନ, ମାଆଙ୍କର ଅପୂର୍ବ ଦର୍ଶନ ପ୍ରାପ୍ତ ହେଇଥିବେ। ତେଣୁକରି ଆମେ ଫେରି ଆସିବା ଏକାଦଶୀକି। ଏକାଦଶୀ ତିଥି ମହାପ୍ରଭୁ ଜଗନ୍ନାଥଙ୍କର ଏଇଟା ବଡ଼ ତିଥି, ବଡ଼ ଏଇଟା ପୁଣ୍ୟ ପର୍ବ ବୋଲିକା ଶାସ୍ତ୍ର ଉଲ୍ଲେଖ ଯୋଗ୍ୟ ଅଛି। ଆଉ ଆପଣ ଜଗନ୍ନାଥ ମନ୍ଦିର ଯିବେ, ନିଶ୍ଚିତ ଭାବରେ ଦେଖିବେ ଭିଡ଼ ରହିଥିବ। ପ୍ରଭୁଙ୍କ ସୁନା ବେଶ ବି ଅବଶ୍ୟ ହେବ, ପ୍ରବଳ ଗହଳି ହେବ। ବେଶ 3ଟା 4ଟା ବେଶ ଧରିବେ ମହାପ୍ରଭୁ କାଲି। ପବିତ୍ର ବଡ଼ ଏକାଦଶୀ। ଏଇ ଏକାଦଶୀ ବର୍ଷକୁ ଥରେ ପଡ଼େ ମାତ୍ର। ଦେଖିବେ ଆଉ ଦର୍ଶନ କରିବେ। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଦୁଇଟା ସ୍ତମ୍ଭ ଥିବ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଜାଣିଥିବେ ଆଗରେ ଗରୁଡ଼ ସ୍ତମ୍ଭ ଅଛନ୍ତି, ବିଦ୍ୟମାନ କରୁଛନ୍ତି ଅରୁଣ ଗରୁଡ଼ ଦୁଇ ଭାଇ। ଅରୁଣ ଗରୁଡ଼ ଶାସ୍ତ୍ର ଅନୁସାରେ ଅରୁଣ ଗରୁଡ଼ ଦୁଇ ଭାଇ। ଆପଣମାନେ ଗରୁଡ଼ ପୁରାଣ ଯଦି ପଢ଼ିଥିଲେ ଜାଣିବେ। ଗରୁଡ଼ ପୁରାଣ ଅନୁସାରେ ଗରୁଡ଼ ଅରୁଣ ଗରୁଡ଼ ଦୁଇ ଭାଇ ଆଗରେ ଅଛନ୍ତି ଅରୁଣ ସ୍ତମ୍ଭ। ଆପଣ ଆଗ ଏଣ୍ଟ୍ରି କରୁ କରୁ ଦେଖିବେ ଯେ ଅରୁଣ ସ୍ତମ୍ଭ ସେଠି ଥିବ। ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ଆଉ ଅପୂର୍ବ ଦର୍ଶନ ରହିଛି। ଆଉ ଆପଣଙ୍କୁ କ'ଣ କହିବି, ଆଉ ସେଇଟା ଦେଖିବେ। ତାପରେ ଗରୁଡ଼ ହୁଅନ୍ତି। ଗରୁଡ଼ ପୁରାଣ ବି ଗୋଟେ ଅଲଗା ଅଛି। ସେଇ ଗରୁଡ଼ ପୁରାଣ ଆପଣ ଦେଖିପାରିବେ ଆଉ ଶୁଣିପାରିବେ ଯେ ଗରୁଡ଼ ପୁରାଣରେ ସେଇ ଯେଉଁ ଭିତରକୁ ଯିବେ ଆପଣ ମନ୍ଦିରକୁ, ଦେଖିବେ ସେଠି ଗରୁଡ଼ ସ୍ତମ୍ଭ ଥିବ। ଆପଣ ସମସ୍ତେ ତାକୁ ଆଗରୁ ଦର୍ଶନ କରିଛନ୍ତି, ଜାଣିଥିବେ ଆପଣମାନେ ସମସ୍ତେ। ସେ ଦୁଇ ଭାଇ ଗରୁଡ଼ କହିଲା, ମୋତେ କାହିଁ ବାହାର, ମୋତେ କାହିଁ ଭିତରେ ଥୋଇଲେନି? ଗରୁଡ଼ ଭାଇ ବଡ଼ ଭାଇ ତାଙ୍କ ଭିତରକୁ ନେଇଗଲେ, ମୋତେ କାହିଁକି ମାନେ ବାହାରେ ରଖିଲେ, ମୋତେ କାହିଁକି ଭିତରକୁ ନେଲେନି? ତା ପାଖକୁ ନ ନିଅ। ଆଉ ଲୋକନାଥ ମନ୍ଦିର ବିଷୟରେ ଆପଣ ଦେଖିବେ ଯେ ଯମଙ୍କର ଶିଳା, ଯମ ଶିଳା ବି ଯେଉଁଠି ପଡ଼ିଥିବ କଳାଟେ। ତେଣୁକରି ଦେଖିବେ ନିଶ୍ଚିତ ଭାବରେ ସେଥିରେ ଯିବେ, ମାନେ ଗଲାବେଳକୁ ଯିବେ, ଆସିଲା ବେଳକୁ ଯିବେନି ବୋଲି ବଡ଼ ବଡ଼ ଲୋକ ଜ୍ଞାନୀ ଗୁଣୀମାନେ ତ କୁହନ୍ତି। ଆଉ ବିଭିନ୍ନ ଶାସ୍ତ୍ରରେ ଉଲ୍ଲେଖଯୋଗ୍ୟ ଅଛି ଆଉ ବଡ଼ ବଡ଼ ପଣ୍ଡିତମାନେ ମତ ଦେଇଛନ୍ତି। ତେଣୁକରି ଆମର ଆପଣ ବି ବାପାମାନେ ଆଉ ଜେଜେ ଜେଜେମାନେ ବି ଜାଣିଥିବେ ଯେ ଗଲାବେଳକୁ ଆପଣ ପାଦ ଦେବେ ଆଉ ଆସିଲା ବେଳକୁ ଆଉ ପାଦ ଛୁଇଁବେନି, ତେଣୁ ତାକୁ ମାଡ଼ିକି ଆସିବେ। ତେଣୁକରି ଦେଖି ସେଇଟା ଦେଖି ଲୋକନାଥ ଅଛନ୍ତି ଆପଣଙ୍କର ଉଠିବ ବାଲି ଲୋକନାଥ, ଅଗ୍ନିଶ୍ୱର ମହାଦେବ ବି ଅଛନ୍ତି ଜଗନ୍ନାଥ ଭିତରେ। ଯାଇଥିଲେ ଅଗ୍ନିଶ୍ୱର ମହାଦେବ ସେଠି ଅଛନ୍ତି। ଆଉ ବଟ ଜଗନ୍ନାଥ ସେଠି ବି ରହିଲେ। ବଟ ଗଛ ମୂଳେ ଯେଉଁ ଆପଣ ଦେଖିବେ ବଟବୃକ୍ଷ, ବରବୃକ୍ଷ, ବରଗଛ ଦୁଇ ପ୍ରକାର। ଯେଉଁ ବଟବୃକ୍ଷ ଦେଖିବେ, ବରଗଛ ହେଉଛି ଦୁଇ ପ୍ରକାର। ତେଣୁକରି ଗୋଟେ ଛୋଟ ଛୋଟ କୋଳି ଆପଣ ଗାଁ ମାନଙ୍କରେ ଦେଖିଥିବେ, ଯେଉଁ ବରକୋଳି ଲଟା ସିଏ ମାନେ, ଆଉ ଗୋଟେ କଣ୍ଟେଇ କୋଳି, ଯେଉଁ ବରକୋଳି ଫଳେ, ତାକୁ ଆମେ ଖାଉ। ବରକୋଳି ଯେଉଁ କଞ୍ଚା ସେଇଟା ଫଳେ, ସେଇଟା ଆମେ ଖାଉ। ସେଇଟା ବି ନୁହଁ, ସେଇ ଏଇଟା ହେଉଛି ବଟ ବୃକ୍ଷ, ଯେଉଁଟା ଆମର ଛୋଟ କୋଳି ଯେଉଁ ଖାଆନ୍ତି ନାହିଁ, ଯେଉଁ ପଡ଼ି ଇଏ ହେଇଯାଏ, ଗାଁ ମାନଙ୍କରେ ଅଧିକାଂଶ ଥାଏ ବଟ ବୃକ୍ଷ। ଯେଉଁ ଆପଣମାନେ ଅଧିକ ଲକ୍ଷ୍ୟ ସେଇ ବଟ ବୃକ୍ଷ ମୂଳରେ ବଟ ଜଗନ୍ନାଥ ପୂଜା କରୁଥିବେ। ବଟ ଗଛ ମୂଳରେ ବଟ ଜଗନ୍ନାଥ ଦର୍ଶନ କରିବେ। ଆଉ ଏଠି ଗୁରୁଙ୍କ ପାଦୁକା ଅଛି, କଳ୍ପ ବୃକ୍ଷ ଅଛି, ମହାବୀର ହନୁମାନ ମନ୍ଦିର ବି ଅଛି ସେଠି, କାନପତା ମହାବୀର, ଦକ୍ଷିଣେଶ୍ୱର ମହାବୀର, ବିଭିନ୍ନ ପ୍ରକାର ପତେ ମହାବୀର, ଶିଉଳି ମହାବୀର, ତାପରେ ଶିଉଳି ମହାବୀର ଅଛନ୍ତି ଆପଣଙ୍କ ପାଇଁ। ସେଇଟା ହେଉଛି ବଡ଼ ବଡ଼ ତତ୍ତ୍ୱ, ମାନେ ବଡ଼ ବଡ଼ ଦେବତାଙ୍କର କିଛି କଥା। ଆଉ ଏଇ ଜିନିଷ ନେଇଗଲେ କାର୍ତ୍ତିକ ବ୍ରତଠୁ ଆରମ୍ଭ କରିକି ବିଭିନ୍ନ ମାନେ ଦେଉଳ ଭିତରେ ପଶିଯିବେ, ତାହେଲେ ଶାସ୍ତ୍ର ଉଲ୍ଲେଖ ଯୋଗୁଁ ଆସ୍ତେ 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 ମାନେ ଆଗୁଆ କହିବାକୁ ଇଚ୍ଛା ହେବ।
ଭଲ ଲାଗିବ ଠାକୁର ବିଷୟରେ ଜାଣିକି। ତେଣୁକରି ବଡ଼ ଏକାଦଶୀର ଯେଉଁ ପବିତ୍ର ମୁହୂର୍ତ୍ତ ରହିଛି, ଆପଣ ଯିବେ, ଠାକୁରଙ୍କୁ ଦର୍ଶନ କରିବେ, ଭଗବାନଙ୍କ କୃପା ପ୍ରାପ୍ତ କରିବେ। ଦେଖିବେ ଯେ ମୁଣ୍ଡିଆ ମାନସିକ ରଖିଲେ ମନବାଞ୍ଛା ପୂର୍ଣ୍ଣ ହୁଏ ବୋଲିକା ଲୋକ ବି ମତ ଅଛି ଆଉ ଅନେକ ପୂର୍ଣ୍ଣ ହେଇଛି। ଆପଣ ବିଶ୍ୱାସ ଆଉ ଶ୍ରଦ୍ଧା ସହିତ ନିଶ୍ଚିତ କରିବେ, ଦେଖିବେ ନିଶ୍ଚିତ ଭାବେ କାମ ପୂର୍ଣ୍ଣ ହେବ, କାର୍ଯ୍ୟ ସିଦ୍ଧ ହେବ। ଯଦି ଆପଣ ଭଲ କାମ କରିବେ, ସେଇ ଆମେ ଖାଉଛେ କ'ଣ, ଆମେ ସବୁଦିନ ଖାଇବା ନା ଦିନ ଅଧେ ଖାଇବା? ସବୁଦିନ ଖାଉଛେ, ଆମେ ସବୁଦିନ କାମ କରିବାକୁ ଯାଉଛେ। ଯିଏ ଯେଉଁ କାମ କରେ, ଅଫିସ୍ କାମ କରେ, ଯିଏ ଯେଉଁ କାମ କରୁଛି, ସବୁଦିନ କାମ କରିବ। ଆଉ ଦିନ ଅଧେ ଆମେ ରହିଯାଉଛୁ 4-5 ଦିନ, 2 ଦିନ ଦିନେ, ତେବେ ଆମକୁ କଷ୍ଟ ଲାଗୁଛି, ମୁଁ କାମଟାକୁ କରିବି, ବିରକ୍ତି ଲାଗୁଛି ମୋତେ, କଷ୍ଟ ଲାଗୁଛି, ଟିକେ ବୁଲି ଦେଇ ଆସିବି ବାହାରେ। କିନ୍ତୁ ସେଇ ବିଭିନ୍ନ ପ୍ରକାର କଥା ଆଉ ଭଗବାନଙ୍କର ଅଶେଷ କୃପା ସେମିତି ଜାରି ରହିଥାଉ। ଆଜି ତ ସମୟ ହେଇଯାଇଛି ଆପଣଙ୍କଠୁ ବିଦାୟ ନେବାର। ଫେଣି ଆଉ ଗୋଟେ ଏପିସୋଡ଼ରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ, ମୋ ଭିଡ଼ିଓ ଆପଣଙ୍କ ପ୍ରଥମେ ପହଞ୍ଚିବ। ଭଲ ଭଲ ଏପିସୋଡ଼ ମୁଁ ଆଗକୁ ନେଇକି ଆସିବି ଜଗନ୍ନାଥ ତତ୍ତ୍ୱ ବିଷୟରେ ରହିଛି। ତାପରେ ଗରୁଡ଼ ପୁରାଣ ବି ତା ଭିତରେ ତତ୍ତ୍ୱ ନେଇକି ଆସିବି। ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, 18ଟା ପୁରାଣ ବ୍ୟାସଙ୍କର ହେଉଛି 18 ପୁରାଣ। 18 ପୁରାଣ ଭିତରେ ମୁଁ ଗୋଟେ ଗୋଟେ ପୁରାଣ ବିଷୟରେ କହିବି। ପଦ୍ମ ପୁରାଣ, ଗରୁଡ଼ ପୁରାଣ, ତାପରେ ବିଷ୍ଣୁ ପୁରାଣ, ଶିବ ପୁରାଣ, କାର୍ତ୍ତିକ ମାହାତ୍ମ୍ୟ, ଏସବୁ ମାହାତ୍ମ୍ୟ ରହିଲା ପୁରାଣ। ଏତିକି ଆପଣଙ୍କ ସମୟ ହେଇଯାଇଛି ବିଦାୟ ନେବାର। ପୁଣି ଆଗାମୀ ମଧ୍ୟରେ ଦେଖା ରହୁଛି। ଜୟ ଶନୀଶ୍ୱର, ଜୟ ଶ୍ରୀ ମା ଦୁର୍ଗା, ଜୟ ମଙ୍ଗଳା କମଳା, ଜୟ ଶନୀଶ୍ୱର। ରହିଲି ସାଙ୍ଗମାନେ, ଜୟ ଶନୀଶ୍ୱର।